ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗଣତି ଜାରି। ଜୋ ବିଡେନଙ୍କୁ 264, ଟ୍ରମ୍ପଙ୍କୁ 214 ଇଲେକ୍ଟୋରାଲ ଭୋଟ। ବିଜୟଠାରୁ 7 ପାଦ ଦୂରରେ ଅଛନ୍ତି ବିଡେନ। ବଢୁଛି ବିଶ୍ୱବାସୀଙ୍କ ଉତ୍କଣ୍ଠା। କିଏ ମାରିବ ବାଜି? ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହେଲା ଅଙ୍କକଷା। ସେପଟେ ଫଳାଫଳ ପୂର୍ବରୁ ପରାଜୟ ସ୍ୱୀକାର କଲା କଂଗ୍ରେସ। ମତଦାନ ହାର ସାମାନ୍ୟ କମିଥିବା କହିଲେ ନିର୍ବାଚନ ଅଧିକାରୀ। ନଭେମ୍ବର 20ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। 20ରେ ଆଗତ ହେବ ଅତିରିକ୍ତ ବଜେଟ୍। 29ରେ ଅତିରିକ୍ତ ବଜେଟ୍ ବ୍ୟୟ ମଞ୍ଜୁରୀ ବିଲ୍। 26, 27 ଓ 28ରେ ଅତିରିକ୍ତ ବଜେଟ୍ ଖର୍ଚ୍ଚର ଆଲୋଚନା। 31ରେ ଅଧିବେଶନ ଶେଷ। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିକୁ ଜୋରଦାର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ କଂଗ୍ରେସ ଓ ଏସ୍ୟୁଆଇ। ଦରମା ନିୟନ୍ତ୍ରଣରେ ବିଫଳତା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ ଦାୟୀ। ସେପଟେ ଆକାଶ ଛୁଆଁ ଆଳୁ ଦରକୁ ନେଇ ଚିନ୍ତାରେ ଖାଉଟି। କୋଭିଡ ଗାଇଡଲାଇନ ଅନୁଯାୟୀ ରାଜଧାନୀରେ ଫୁଟିବନି ବାଣ। ଆସିଲା ବିଏମସି କମିଶନରଙ୍କ କଡ଼ା ଚେତାବନୀ। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ଦୀପାବଳି ସାମଗ୍ରୀ ବିକିବାକୁ ଅନୁମତି। ମୋ ଧାମ ମୋ ଗର୍ବ ଅଭିଯାନରେ ଆଜି ପୁରୀରେ ସଫେଇ କାର୍ଯ୍ୟକ୍ରମ। ବୁଧବାର ସ୍ୱତନ୍ତ୍ର ଗାଡ଼ି କୈବଲ୍ୟ ରଥର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ ବଳୱନ୍ତ ସିଂ। ଆସନ୍ତା 6 ଓ 7 ତାରିଖରେ ପ୍ଲାଷ୍ଟିକ ସଂଗ୍ରହ ପାଇଁ ପ୍ରତି ଗଳି ଗଳିରେ ବୁଲିବ ଗାଡ଼ି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ମତଗଣନା। କିଏ ହେବ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି, କାହା ଦଖଲରେ ରହିବ ହ୍ୱାଇଟ୍ ହାଉସ୍, ଏନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ଏହା ଉପରେ କେବଳ ଆମେରିକାର ନୁହେଁ, ସାରା ବିଶ୍ୱର ରହିଛି ନଜର। ଆମେରିକାରେ ରାଷ୍ଟ୍ରପତି ହେବା ପାଇଁ ଆବଶ୍ୟକୀୟ 270 ଇଲେକ୍ଟୋରାଲ ଭୋଟ। ତେବେ ସୂଚନା ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ଜୋ ବିଡେନ 264ଟି ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ଟ୍ରମ୍ପଙ୍କର 214ଟି ଇଲେକ୍ଟୋରାଲ ଭୋଟ ରହିଛି। ବର୍ତ୍ତମାନ ସୁଦ୍ଧା ଆଗରେ ଅଛନ୍ତି ବିଡେନ। ସମସ୍ତ ବାଲଟ ଏବଂ ଇୟର୍ଲି ଭୋଟ କାଉଣ୍ଟିଂ ପରେ ଚୂଡ଼ାନ୍ତ ଫଳାଫଳ ଜଣାପଡ଼ିବ।
Ohio, think of this. Ohio, a tremendous state, a big state. I love Ohio. We won by 8.1%, 461,000. Think of it. Almost 500,000 votes. North Carolina, big victory with North Carolina. This is an embarrassment to our country. We were getting ready to win this election. Frankly, we did win this election. So we'll be going to the U.S. Supreme Court. We want all voting to stop. We don't want them to find any ballots at 4 o'clock in the morning and add them to the list, okay?
Also just called it for Minnesota, and we're still in the game in Georgia, although that's not one we expected. I've been talking to folks in Philly, Allegheny County, Scranton, and they're really encouraged by the turnout and what they see. Look, we could know the results as early as tomorrow morning, but it may take a little longer, as I've said all along. And I want to thank every one of you who came out and voted in this election. And by the way, Chris Coons and the Democrats, congratulations here in Delaware.
Baleswar ଓ ତିର୍ତ୍ତୋଲ ଭୋଟ ସରିବା ପରେ କିଏ ମାରିବ ବାଜି, ଏନେଇ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଅଙ୍କକଷା। ଫଳାଫଳ ଆସିବା ପୂର୍ବରୁ ଉଭୟ ବିଜେଡି ଓ ବିଜେପି ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ ଫଳାଫଳ ଆସିବା ପୂର୍ବରୁ ଦୁଇଟି ଆସନରେ ହାରକୁ ସ୍ୱୀକାର କରିଛି। ଅନ୍ୟପଟେ କରୋନା ପାଇଁ ଗତ ସାଧାରଣ ନିର୍ବାଚନ ଅପେକ୍ଷା ଚଳିତ ଉପନିର୍ବାଚନରେ ଭୋଟଦାନ ହାର ସାମାନ୍ୟ କମିଛି ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ସରିଲା ଭୋଟ, ବଢିଲା ଉତ୍କଣ୍ଠା, କିଏ ମାରିବ ବାଜି? ଆରମ୍ଭ ହୋଇଛି ଅଙ୍କକଷା। ଇଭିଏମ୍ରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଉପନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଉଭୟ ବିଜେଡି ଓ ବିଜେପି ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଦୁଇଟି ଆସନରେ ଜିତିବ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ବାଲେଶ୍ୱର ଓ ତିର୍ତ୍ତୋଲରେ ବଡ଼ ବ୍ୟବଧାନରେ ଦଳ ଜିତିବ।
ବିଜେଡିକୁ ଲୋକେ ଆଶୀର୍ବାଦ କରିଛନ୍ତି, ବିଜୟୀ ହେବୁ। ସେହିଭଳି ବିଜେପି ମଧ୍ୟ ଦମ୍ଭୋକ୍ତି ଦେଖାଇ କହିଛି, ଦୁଇଟି ଆସନରେ ବିଜେପି ନିଶ୍ଚୟ ବିଜୟ କରିବ। ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସଂଖ୍ୟାର ଗଣିତକୁ ଯାଉନୁ, କିନ୍ତୁ ଯେଉଁ ଭାବନା ଥିଲା ଲୋକଙ୍କର ତାକୁ ଯଦି ପରିପ୍ରକାଶ କଲେ ସ୍ପଷ୍ଟ ଜଣାପଡୁଛି କି ଭାରତୀୟ ଜନତା ପାର୍ଟି ଦୁଇଟି ଆସନରେ ବିଜୟ କରିବ। ଅନ୍ୟପଟେ କଂଗ୍ରେସ ଫଳାଫଳ ଆସିବା ପୂର୍ବରୁ ନିଜର ହାରକୁ ସ୍ୱୀକାର କରିଛି। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବାଲେଶ୍ୱର ଓ ତିର୍ତ୍ତୋଲରେ ଏଥର ହେବ ନାହିଁ, ଆରଥରକୁ ଦଳ ନିଶ୍ଚୟ ଜିତିବ।
2 କି 2 ବିଜେଡି। ବିଜୁ ଜନତା ଦଳକୁ ବାଲେଶ୍ୱରବାସୀ, ତିର୍ତ୍ତୋଲବାସୀ ଆଶୀର୍ବାଦ ଦେବେ, ବିପୁଳ ବିଜୟ ହେବ। ବ୍ୟବଧାନକୁ ଏତେ କହୁନି, ଜିତ୍ ଜିତ୍, କିନ୍ତୁ ବିପୁଳ ଭୋଟରେ ବିଜୟ ହେବ।
ବିଜୁ ଜନତା ଦଳର ନେତାମାନେ ସବୁବେଳେ ଆସ୍ଫାଳନ କରନ୍ତି, ଅହଙ୍କାର କରନ୍ତି, କରନ୍ତୁ, କିନ୍ତୁ ଯୋଡ଼ିକ ଯାକ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବା ଭଳି ଏକ ବାତାବରଣ ତିଆରି ହେଇଛି। ମୁଁ ଭାବୁଛି 10 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, ତାର ସମ୍ପୂର୍ଣ୍ଣ ଫଳାଫଳ, ସମ୍ପୂର୍ଣ୍ଣ ବ୍ୟବସ୍ଥା, ସଂଖ୍ୟାର ଯେଉଁ ଗଣିତ, ସେ କଥା ସାମ୍ନାକୁ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମର ଆକଳନ ହେଇଛି ଯେ ଭାରତୀୟ ଜନତା ପାର୍ଟି ଯୋଡ଼ିକ ଯାକ ସିଟ୍ରେ ଅତ୍ୟନ୍ତ ଉତ୍କର୍ଷତାକୁ ଯିବ ଏବଂ ଭଲ କରିବ, ଭଲ ସ୍ଥିତିରେ ରହିବ। ଏକଥା ମୁଁ ଆଜି ତାରିଖରେ ସ୍ପଷ୍ଟ ଭାବରେ କହିପାରେ। ମୁଁ ଆଶାଜନକ ଭାବରେ ସ୍ଥିତି ନିଶ୍ଚିତ ଭାବରେ ରହିବ ଭାରତୀୟ ଜନତା ପାର୍ଟିର।
ଆମେ ଭଲ ଭୋଟ ପାଇବୁ, ମାର୍ଜିନ୍ ଆମର ଠିକ୍ ଅଛି, ଠିକ୍ ଅଛି। ଭୋଟର୍ସ ଆମ କ୍ୟାଣ୍ଡିଡେଟ୍କୁ ନମ୍ବର 1 କ୍ୟାଣ୍ଡିଡେଟ୍ କହିଛନ୍ତି, ଏଇଟା ହେଉଛି ମୋର ଗର୍ବ। ତିର୍ତ୍ତୋଲରେ ବଢ଼ିଆ ଫାଇଟ୍ ହେବ, ବଢ଼ିଆ ଫାଇଟ୍ ହେବ। ଆମର ଯିଏ ବି ପିଲା ସିଏ ବି ନମ୍ବର 1 ପିଲା।
ସେପଟେ ପୂର୍ବ ସାଧାରଣ ନିର୍ବାଚନ ଅପେକ୍ଷା ଚଳିତ ଉପନିର୍ବାଚନରେ ଭୋଟଦାନ ହାର ସାମାନ୍ୟ କମିଛି। ବାଲେଶ୍ୱରରେ 70.69% ଏବଂ ତିର୍ତ୍ତୋଲରେ 69.66% ମତଦାନ ହୋଇଛି। ପୂର୍ବ ସାଧାରଣ ନିର୍ବାଚନ ଅପେକ୍ଷା ଭୋଟଦାନ ହାର ସାମାନ୍ୟ କମିଛି। ଭୋଟ ଗ୍ରହଣ ପରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଗତ ନିର୍ବାଚନରେ ବାଲେଶ୍ୱରରେ 71.29% ଏବଂ ତିର୍ତ୍ତୋଲରେ 74.09% ମତଦାନ ହୋଇଥିଲା। ତିର୍ତ୍ତୋଲରେ 3193 ପୋଷ୍ଟାଲ ବାଲାଟ ହୋଇଥିବା ବେଳେ 104 କରୋନା ଆକ୍ରାନ୍ତ ଭୋଟ ଦେଇଛନ୍ତି। ସେହିପରି ବାଲେଶ୍ୱରରେ 1631 ପୋଷ୍ଟାଲ ବାଲାଟ ପଡ଼ିଥିବା ବେଳେ 6 କରୋନା ଆକ୍ରାନ୍ତ ଭୋଟ ଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଫାଇନାଲ जो ଭୋଟର ଟର୍ନ ଆଉଟ୍ ଫିଗର ଅଛି ସେଟା ଅଛି ବାଲେଶ୍ୱରରେ 70.69% ଏବଂ ତିର୍ତ୍ତୋଲରେ 69.66%। ଏଟା ଯେ ଇଭିଏମ୍ ମାଧ୍ୟମରେ କାଲି ଭୋଟ ହେଇଛି ତା ଫିଗରଟା। ଲାଷ୍ଟ ଜେନେରାଲ ଇଲେକ୍ସନ ବେଳେ ଫିଗର ଥିଲା 71.29% ବାଲେଶ୍ୱରର ଆଉ 74.09% ତିର୍ତ୍ତୋଲ। କୋଭିଡ ଯେ ପାଣ୍ଡେମିକ ଯୋଗୁଁ ପୋଷ୍ଟାଲ ବ୍ୟାଲେଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା 80+ ଏଜ୍ ଗ୍ରୁପର ଲୋକଙ୍କ ପାଇଁ, ତାପରେ ପର୍ସନ ୱିଥ୍ ଡିସେବିଲିଟି ଆଉ କୋଭିଡ ଇନଫେକ୍ଟେଡ୍ କି କୋଭିଡ ସସ୍ପେକ୍ଟ ଘରେ କ୍ୱାରେଣ୍ଟାଇନରେ ଅଛନ୍ତି ସେମାନଙ୍କ ପାଇଁ। ସେ ଫିଗରଟା ବି ଆମ ପାଖକୁ ଆସିଛି। 3193 ଲୋକ ତିର୍ତ୍ତୋଲରେ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେଇଛନ୍ତି ତିନିଟା କ୍ୟାଟେଗୋରୀରେ, 80+, ପର୍ସନ ୱିଥ୍ ଡିସେବିଲିଟି ଆଉ କୋଭିଡ ପେସେଣ୍ଟ। ଏ ତିନିଟା ଭିତରୁ ତିର୍ତ୍ତୋଲରେ 3193 ଲୋକ ଭୋଟ ଦେଇଥିଲେ ଆଉ ବାଲେଶ୍ୱରରେ 1631 ଲୋକ ତିନିଟା କ୍ୟାଟେଗୋରୀରେ ଏମାନେ ଭୋଟ ଦେଇଥିଲେ।
ଆସନ୍ତା 10 ତାରିଖ ଦିନ ଭୋଟ ଗଣତି ପରେ ଜଣାପଡ଼ିବ କିଏ ମାରିବ ବାଜି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଚଳିତ ମାସରେ ଖୋଲିବ ସ୍କୁଲ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ନବମରୁ ଦ୍ୱାଦଶ ଯାଏ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରାଯିବ। ସ୍କୁଲ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ ଚାଲିଥିବା ବେଳେ କରୋନା ପାଇଁ 30% ସିଲାବସ୍ ହ୍ରାସ ହୋଇଛି। ବାକି 70% ସିଲାବସ୍ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଚଳିତ ମାସରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲା ସ୍କୁଲକୁ ଆସିବେ। ସେମାନଙ୍କର ସମ୍ପୂର୍ଣ୍ଣ କ୍ଲାସ ହେବ। ପିଲାଙ୍କୁ ଯଦି ସ୍କୁଲ ଛାଡ଼ିବାକୁ ଅଭିଭାବକ ରାଜି ନ ହୁଅନ୍ତି, ଅନଲାଇନ କ୍ଲାସର ବ୍ୟବସ୍ଥା କରାଯିବ। କରୋନାକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମରେ 30% ହ୍ରାସ କରାଯାଇଛି। ଆଗକୁ ପାଠ୍ୟକ୍ରମରେ ଆଉ ଅଧିକ ହ୍ରାସ ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। 70% ପାଠ୍ୟକ୍ରମ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ।
ଏନେଇ ବିଭାଗୀୟ ବୈଠକ ବସିଛି। 5ଟି ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତି ଚାଲିଥିବା ମନ୍ତ୍ରୀ କହିଛନ୍ତି।
30% ସିଲାବସକୁ ରିଡ୍ୟୁସ୍ କରିଛେ, ସେହିପରି ଭାବରେ କ୍ୟାଲେଣ୍ଡର ମଧ୍ୟ ଆମେ ନିଶ୍ଚିତ ଭାବରେ କରିବୁ ଯେ କିପରି ଭାବରେ ଯେଉଁତିକି ଆମର ସିଲାବସ ଅଛି ତାକୁ ଯେତିକି ଦିନ ଆମର ଶିକ୍ଷାବର୍ଷ ଅଛି ତାକୁ ସେଇ ଟାଇମ୍ ଭିତରେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କିପରି ଭାବରେ ଶିକ୍ଷାକୁ ଆମେ ପାଠ ପଢ଼େଇ ପାରିବୁ, ସେ ସମ୍ପର୍କରେ ମଧ୍ୟ ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଯେଉଁମାନେ ମଧ୍ୟ ଅନଲାଇନରେ ପଢ଼ୁଛନ୍ତି, ସେଥିରେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ କଥାଟା କେନ୍ଦ୍ର ଗାଇଡ଼ଲାଇନ୍ କହିଛି ଯେ ପ୍ୟାରେଣ୍ଟସ୍ ମାନଙ୍କର କନସେଣ୍ଟ କଥାଟା ଆସିବ, ତେଣୁ ଯେଉଁ ପ୍ୟାରେଣ୍ଟସ୍ ନ ପଠେଇକିରି ଅନଲାଇନରେ ପାଠ ପଢ଼ାଇବା ପାଇଁ କହିବେ, ତାଙ୍କୁ ମଧ୍ୟ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ ଏସବୁରେ ରଖିପାରୁ।
ଅନ୍ୟପଟେ ସ୍କୁଲ ଖୋଲିବା ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ 3ଟି ଦାବି ରଖିଛି ଅଭିଭାବକ ମହାସଂଘ। ବେସରକାରୀ ସ୍କୁଲରେ ଗାଇଡଲାଇନ ପାଳନ ଓ ପିଲାମାନଙ୍କ ସ୍ୱାସ୍ଥ୍ୟ ଓ କରୋନା ନ ହେବାର ଗ୍ୟାରେଣ୍ଟି ମୁଖ୍ୟମନ୍ତ୍ରୀ ଦେବେ କି ବୋଲି ପ୍ରଶ୍ନ କରିଛି ମହାସଂଘ। ଏଥିସହିତ ଅନଲାଇନ କ୍ଲାସ ସବୁ ପିଲା ପାଉନଥିବାରୁ ଶିକ୍ଷାବର୍ଷକୁ ଆଗାମୀ 6 ମାସ ପାଇଁ ପରିବର୍ତ୍ତନ ଓ ଏନସିଇଆରଟିର ଅନୁମୋଦନ ଅନୁଯାୟୀ 30% କମାଇ ପରିବର୍ତ୍ତନ କରିବା ପାଇଁ ଦାବି ରଖିଛି ଓଡ଼ିଶା ଅଭିଭାବକ ମହାସଂଘ। ଏସବୁ ଦାବି ପୂରଣ କରି ସରକାର ସ୍କୁଲ ଖୋଲିଲେ ସ୍ୱାଗତ କରାଯିବ ବୋଲି ମହାସଂଘ କହିଛି।
1ରୁ 8 ଖୋଲିବାର ଆବଶ୍ୟକତା ପିଲାମାନଙ୍କର ନାହିଁ, କାହିଁକି ନା ପିଲାମାନେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଦୁର୍ଗା ପୂଜା ପୂର୍ବରୁ ଯେ କରୋନାର ଭୟାବହତା ବଢ଼ିବ ଶୀତ ବଢ଼ିଲେ। ସେଥିପାଇଁ ଏହି ପରିସ୍ଥିତିରେ ବର୍ତ୍ତମାନ 1ରୁ 8 ତ ଖୋଲାଯିବାର କୌଣସି ଭାବେ ଅଭିଭାବକ ମହାସଂଘ ସମର୍ଥନ କରିବ ନାହିଁ। କିନ୍ତୁ 9, 10, 11, 12 ପାଇଁ ଯଦି ଖୋଲୁଛନ୍ତି, ସ୍ପେଶାଲି ଗୋଟେ ଷ୍ଟ୍ରଙ୍ଗ ଏସ୍ଓପି ଆଣୁଛନ୍ତି ଏବଂ ଏକାଡେମିକ୍ କ୍ୟାଲେଣ୍ଡର ପରିବର୍ତ୍ତନ କରୁଛନ୍ତି, ତାହେଲେ ଆମେ ନିଶ୍ଚୟ ଆଶା କରିବୁ ଯେ ଆମେ ସପୋର୍ଟ କରିବୁ।
ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ବିଶେଷ କରି ମ୍ୟାଟ୍ରିକ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା ଆଉ ମାତ୍ର 3 ମାସ ବାକି ଥିବାରୁ ପ୍ରସ୍ତୁତିରେ ଏହା ବେଶ୍ ସହାୟକ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସ୍କୁଲଗୁଡ଼ିକ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ସ୍କୁଲ ପରିସର ସହ କ୍ଲାସରୁମ୍ ସଫା ଓ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
November 20ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 20ରୁ ଶୀତ ଅଧିବେଶନ ଆରମ୍ଭ ହେବା ହୋଇ 31ରେ ଶେଷ ହେବ। 20 ତାରିଖ ଅର୍ଥାତ୍ ଅଧିବେଶନ ଆରମ୍ଭରୁ ଅତିରିକ୍ତ ବଜେଟ୍ ଆଗତ ହେବ। ଏହା ସହିତ ନଭେମ୍ବର 26, 27, 28 ତାରିଖରେ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା କରାଯିବ। 29 ତାରିଖରେ ଅତିରିକ୍ତ ବଜେଟ୍ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ ବୋଲି ସୂଚନା ମିଳିଛି। ତେବେ ନଭେମ୍ବର 31 ତାରିଖ ଯାଏ ଶୀତ ଅଧିବେଶନ ଚାଲିବ। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶୀତକାଳୀନ ଅଧିବେଶନର ଅବଧିକୁ ହ୍ରାସ କରାଯାଇଛି। ଅଧିବେଶନ ଅବଧିକୁ ହ୍ରାସ କରାଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ମୋ ଧାମ ମୋ ଗର୍ବ ଅଭିଯାନ ଅଧିବେଶନରେ ଆଉ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟବହୃତ ଅଭଡ଼ା କୁଡ଼ୁଆ, ବଳି ଯାଇଥିବା ପ୍ରସାଦ ଓ ଫୁଲ, ଫଳ, ଚୋପା, ଦୀପ, ଧୂପକାଠି ଭଳି ବ୍ୟବହୃତ ପୂଜା ସାମଗ୍ରୀ ଆଦି ସୁବ୍ୟବସ୍ଥିତ ଭାବେ ଘରୁ ସଂଗ୍ରହ କରିବା ନିମନ୍ତେ ସ୍ୱତନ୍ତ୍ର ଗାଡ଼ି କୈବଲ୍ୟ ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ବଳୱନ୍ତ ସିଂ ଏହାକୁ ଶ୍ରୀମନ୍ଦିର ନିକଟରେ ଶୁଭାରମ୍ଭ କରିଥିଲେ। ଏହି ରଥ ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ଯମେଶ୍ୱର, ଗରାକୁଅ ଲେନ୍, ଢିପ ଜାଗା, ମହାସୁଆର ସାହି, ପାଳ ହରଚଣ୍ଡୀ, ଶୀତଳ ପିଣ୍ଡା, ଗୋଛିକାର ସାହି, ପଣାପ୍ରିୟ ଲେନ୍, ବିମାନବଡ଼ୁ ସାହି ଆଦି ଅଞ୍ଚଳରେ ଘରଗୁଡ଼ିକୁ ଏହିସବୁ ସାମଗ୍ରୀ ସଂଗ୍ରହ କରାଯିବ। ଏହାକୁ ମୁଦୁଲି ଜାଗା ପଛପାଖ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବ। ପ୍ରତ୍ୟେକ ଦିନ ସକାଳ 9ରୁ 11 ଘଟିକା ପର୍ଯ୍ୟନ୍ତ ଏହି ଗାଡ଼ି ଚାଲିବ। ଭଜନ ସମ୍ରାଟ ଭିକାରୀ ବଳଙ୍କର କୋଠ ଭୋଗଖିଆ ଭଜନ ଏହି ରଥରେ ବାଜିବ, ଯାହାଦ୍ୱାରା ଏହିସବୁ ସାମଗ୍ରୀ ସଂଗ୍ରହ ନିମନ୍ତେ ଗାଡ଼ି ଆସିବାର ସୂଚନା ମିଳିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌର ସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ମୋର ବିଶ୍ୱାସ, ସମସ୍ତଙ୍କୁ ଏଇ ପ୍ରଭୁଙ୍କର ପାଦ ତଳେ ଠିଆ ହେଇକରି ଅପିଲ କରିବି, ସମସ୍ତ ଲୋକ ଏଇ ଯୋଉ ଆମର ରେଜିଡୁଆଲ ତାର ଏଇ ଗାଡ଼ିରେ ସମସ୍ତେ ଦେବେ। ତ ଇନିସିଆଲ ଡେଜ୍ରେ ଆମେ ଦେଖିବୁ ଆରାଇଭାଲ କେତେ ଆମର ଭଲ୍ୟୁମ୍ ଅଛି, ଯଦି ଦରକାର ପଡ଼ିବ ତ ଆମେ और ଗାଡ଼ି ଦେବୁ। ଡିସ୍ପୋଜାଲ ବି ଆମେ ଚାହିଁବୁ ଏକ ଅଲଗା ଜାଗାରେ। ସଡନଲି ସେଟା ଯଦି କେହି ବେଶୀ ଦିନ ରହିଯାଇଥିବ, ବେଶୀ ଟାଇମ୍ ରହିଯାଇଥିବ, ଖରାପ ହେଇଯାଇଥିବ, ସେଟା ଗାଈ ଗୋରୁକୁ ନ ଦେବା ଲାୟକ ଥିବ, ତ ସେଟା ନିଶ୍ଚୟ ଆମକୁ ଡିସ୍ପୋଜ କରିବାକୁ ପଡ଼ିବ। ଲେକିନ ସେ ଡିସ୍ପୋଜ ବି ଆମେ ସେପାରେଟ୍ ଜାଗାରେ ସସମ୍ମାନ କରିବୁ।
ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଜାରି ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ଆଜି ଭୋର 3 ଘଣ୍ଟିକା ସମୟରୁ ସହରର ମୁଖ୍ୟ ଗଳିମାନଙ୍କରୁ ରାତ୍ରି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସହରର ପ୍ରତ୍ୟେକ ଗଳିକନ୍ଦିରୁ ଆବର୍ଜନା ସଫା କରାଯିବା ସହିତ ସଚେତନତା ସୃଷ୍ଟି କରାଯାଉଛି। ଆସନ୍ତା 6 ଓ 7 ତାରିଖରେ ପ୍ଲାଷ୍ଟିକ୍ ସାମଗ୍ରୀ ସଂଗ୍ରହ ପାଇଁ ସ୍ୱତନ୍ତ୍ର ଗାଡ଼ି ପ୍ରତି ଗଳିକନ୍ଦିରେ ଚାଲିବ। ପ୍ରତ୍ୟେକ ବ୍ୟକ୍ତି ସ୍ୱଚ୍ଛତା ବଜାୟ ରଖିବା ନିମନ୍ତେ ଶପଥ କରି ଦସ୍ତଖତ ଅଭିଯାନରେ ସାମିଲ ହେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏଥି ନିମନ୍ତେ ଜିଲ୍ଲାପାଳ ଶ୍ରୀ ବଲୱନ୍ତ ସିଂ ଗତକାଲି ସନ୍ଧ୍ୟାରେ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଉକ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ଏହାକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ଆଜି ବିଭିନ୍ନ ୱାର୍ଡରୁ ଟ୍ରାକ୍ଟର ମାଧ୍ୟମରେ 63 ଟ୍ରିପ୍ ଆବର୍ଜନା ସଂଗ୍ରହ କରାଯାଇଛି। ରାସ୍ତା କଡ଼ରେ ନିର୍ମାଣ ସାମଗ୍ରୀ ଆବର୍ଜନା ରଖି ଅବରୋଧ କରିବା ସହିତ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଉଲ୍ଲଂଘନ କରିଥିବାରୁ 47 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି ଓ ଅନ୍ୟ 3 ଜଣଙ୍କଠାରୁ 900 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଗତକାଲି ଦିନରେ ବିଭିନ୍ନ ୱାର୍ଡରେ ପ୍ରାୟ 5.8 କିଲୋମିଟର ପରିସରରୁ ଅନାବନା ଗଛ କଟାଯାଇ ସଫା କରାଯାଇଛି। ଏତଦ୍ ବ୍ୟତୀତ ସହରର ସ୍ୱଚ୍ଛତା ଉପରେ ଜନସଚେତନତା ସୃଷ୍ଟି ଲାଗି ସହରର ବିଭିନ୍ନ ସ୍ଥାନରେ ପେଣ୍ଟିଂ କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଶ୍ରୀମନ୍ଦିର ନୀତି ପ୍ରଶାସକ ଅଜୟ କୁମାର ଜେନା, ସ୍ୱତନ୍ତ୍ର ଅଧିକାରୀ ପ୍ରଶାନ୍ତ ପଟ୍ଟନାୟକ, ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ କାନ୍ଥରେ ସ୍ୱଚ୍ଛତାର ବାର୍ତ୍ତା। ପୁରୀ ପୌରପାଳିକା ଅନୁକୂଳରେ ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ କାନ୍ଥରେ କିପରି ସହର, ଘର ଓ କାର୍ଯ୍ୟାଳୟକୁ ସଫାସୁତୁରା ବା ପରିଚ୍ଛନ୍ନ ରଖାଯାଇପାରିବ, ଏହି ବିଚାରକୁ ନେଇ ବିଭିନ୍ନ ପ୍ରକାରର ସଚେତନତା ଧର୍ମୀ କାନ୍ଥ ଚିତ୍ର ସହ ଲୋଗୋ ପୁରୀ ସହରରେ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା କରାଯାଇଛି। ପାଖାପାଖି 30 ଗୋଟି ଚିତ୍ର ଅଙ୍କନ କରାଯାଇଥିବା ବେଳେ ଆଗକୁ ଏହିପରି ବହୁ ଚିତ୍ର ବିଭିନ୍ନ ସରକାରୀ କାର୍ଯ୍ୟାଳୟ କାନ୍ଥରେ କରାଯିବ। ଏହି କାର୍ଯ୍ୟରେ ପାଖାପାଖି 35 ଜଣ ଚିତ୍ରକର ଯୋଗଦାନ କରିଥିଲେ। ସହରର ବିଭିନ୍ନ ଅଳିଆ ପକାଯାଇଥିବା ସ୍ଥାନରେ ପ୍ରକାରର ସଚେତନ ଧର୍ମୀ କାନ୍ଥ ଚିତ୍ର ଶିଳ୍ପୀମାନଙ୍କ ଦ୍ୱାରା କରାଯିବ, ଯାହାଫଳରେ କି ସହରରେ କୌଣସି ବ୍ୟକ୍ତି ଯେପରି ବାହାରର ଅଳିଆ ପକାଇବେ ନାହିଁ ଓ ସମସ୍ତ ଅଳିଆକୁ ସ୍ୱଚ୍ଛ ସବାରିରେ ଦେବେ। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜୀବନରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଗତ 2 ବର୍ଷ ଧରି ବନ୍ଦ ପଡ଼ିଥିବା ବେଳେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ପରିସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିବା ଏକ ହାଇ ଲେଭେଲ ଟିମ୍ ବିସ୍ଥାପିତଙ୍କ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଆଗ ଦାବି ପୂରଣ, ତାପରେ ଡ୍ୟାମ୍ କାମ ଆରମ୍ଭ କର ବୋଲି ସ୍ଲୋଗାନ ଦେଇଛନ୍ତି ବିସ୍ଥାପିତ।
ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀମାନଙ୍କ ବିରୋଧ ଯୋଗୁଁ ଗତ 2 ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି ଲୋୟାର ସୁକତେଲ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ। ନିର୍ମାଣ କାମକୁ ତ୍ୱରାନ୍ୱିତ କରାଯିବା ନେଇ ବିଭିନ୍ନ ସଂଗଠନର ଦାବି ପରେ ଗତ ମାସ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ଟିମ୍ ଆସି ବଲାଙ୍ଗୀରରେ ବିଭିନ୍ନ ସଂଗଠନ ସହ ଆଲୋଚନା କରିଥିଲେ। ରାଜ୍ୟ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ, ଜମି ଅଧିଗ୍ରହଣ ଓ ଥଇଥାନ ନିର୍ଦ୍ଦେଶକ ରାଜେନ୍ଦ୍ର ପଟ୍ଟନାୟକଙ୍କ ସମେତ ଏକ ଟେକ୍ନିକାଲ ଟିମ୍ ଆଜି ବଲାଙ୍ଗୀରରେ ପହଞ୍ଚି ଲୋୟାର ସୁକତେଲ ପ୍ରକଳ୍ପକୁ ଯାଇ ସ୍ଥିତି ପରିଦର୍ଶନ କରିଥିଲେ। ତେବେ ବିସ୍ଥାପିତଙ୍କ ଘୋର ବିରୋଧର ସମ୍ମୁଖୀନ ହୋଇଥିଲେ ହାଇ ଲେଭଲ ଟିମ୍। ଆଗେ 2013 ଜମି ଅଧିଗ୍ରହଣ ଆଇନ ଅନୁସାରେ କ୍ଷତିପୂରଣ ଓ ଥଇଥାନ ପରେ ଯାଇ ପ୍ରକଳ୍ପ ନିର୍ମାଣ କାମ କରିବାକୁ ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀ ଦାବି କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆଜି ଏଇଥିଲେ ଅଫିସର ମାନେ ଏଇଥିଲେ ଆମର ଡ୍ୟାମ୍ ସାଇଟ୍କେ। ସେମାନେ ଆସିକରି କହିଲେ ଡ୍ୟାମ୍ କାମ ଷ୍ଟାର୍ଟ କରବାର୍ ଲାଗି ବୋଧେ। ତାପରେ ଆମେ ସେମାନେ ବିରୋଧ କନୁ। ବିରୋଧ କଲା ପରେ ସେମାନେ କିଛି ନି ଶୁନିକରି ସେମାନେ ପଳେଇଗଲେ। ଆର୍ ଆମର ମୁଖ୍ୟ ଦାବି ହଉଛି 2013 ପଲିସିଆ, ସେଟା ନି ଦେବାର ତକ ଆମେ ଏଇ କାମକେ ବନ୍ଦ ରଖିଥିମୁ।
ଆମର ଜଳସମ୍ପଦ ସଚିବ ଆଉ ଆର୍ ଡାଇରେକ୍ଟର ଆସିଥିଲେ। ତାଙ୍କୁ ଆମେ ଜବରଦସ୍ତି ଆମର ଥ୍ରୁରୁ ଭେଟିକରି ଆମେ କହିଥିଲୁ ତାହାକୁ। ଆଉ ସେ ବୋଇଲେ କି ତୁମେ ଲେଖିକରି ଗୋଟେ ଦିଅ ତୁମର ଦାବି କେନ୍ଟା ବୋଲି। ଆମେ 5ଟା ଦାବି ଲେଖିକରି ଦେଇଥିଲୁ। ଆଉ ସେ କହିଲେ କି ଆମେ 7 ଦିନ ଭିତରେ ତୁମକୁ ଡେଲିଗେସନରେ ଡାକୁଛୁ ଭୁବନେଶ୍ୱର ବୋଲିକି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାହିଁ। 2 ବର୍ଷ ହେଲାନ। ଆମର ମୁଖ୍ୟ ଡିମାଣ୍ଡ ଯେନ୍ଟା ଅଛି, 2013 ହିସାବରେ ସମତୁଲ ରାଶି ଦିଆଯାଉ ଆଉ ପ୍ରୋଜେକ୍ଟ କାମକେ କରାଯାଉ ବୋଲିକରି ଆମର ଡିମାଣ୍ଡ ଅଛି।
ରାଜ୍ୟ ଜଳସମ୍ପଦ ବିଭାଗର ସଚିବ ଏବଂ ଜମି ଅଧିଗ୍ରହଣ ଓ ଥଇଥାନ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି ମୁତାବକ ନଭେମ୍ବର ମାସ ପ୍ରଥମ ସପ୍ତାହରେ ପ୍ରକଳ୍ପ ନିର୍ମାଣ କାମ ପୁଣି ଥରେ ଆରମ୍ଭ ହୋଇଯିବ ବୋଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପଠାଯାଇଥିବା ଟିମ୍ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନରେ ଯାଇ ପ୍ରକଳ୍ପର ସ୍ଥିତି ଦେଖିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ତେବେ କେବେ ସୁଦ୍ଧା ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ କରାଯିବ ସେ ନେଇ ସ୍ପଷ୍ଟ ଭାବେ କୁହାଯାଇ ପାରିବ ନାହିଁ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ମୁଁ ଆଶା କରୁଛି ଆରମ୍ଭ ହେବ। ଆଜି 5 ତାରିଖ ହେଲା, 7 ତାରିଖ ଭିତରେ ଆରମ୍ଭ କାମ ହେବା କଥା।
ତାଙ୍କର ଇଞ୍ଜିନିୟର ଚିଫ୍, ଅନ୍ୟ ଇଞ୍ଜିନିୟର ମାନେ ଆସୁଛନ୍ତି।
ଆରମ୍ଭ ହବ କେବେ କ'ଣ ତା ସେ ଯେହେତୁ ଛୋଟ ଛୋଟ ବିଭିନ୍ନ ପ୍ରକାରର ଇସ୍ୟୁଜ ରହିଛି, ଛୋଟ ବଡ଼ ଇସ୍ୟୁଜ ତ ରହିଛି ତା ଭିତରେ, ତାର ଗୋଟେ ସାଇଟ୍ ଇନ୍ସପେକ୍ସନ କରିବା ପାଇଁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି। ସେମାନେ ଗାଁ ବାଲାଙ୍କ ସହିତ ମଧ୍ୟ କଥା ହେବେ ଏବଂ ମେନଲି ଆମର ଯୋଉ ଇଞ୍ଜିନିୟରିଂ ଟିମ୍ ଯୋଉମାନେ ଅଛନ୍ତି ସେଇମାନେ ପ୍ରାୟ ଆସିଛନ୍ତି ଆଉ ସେମାନେ ଫିଲ୍ଡରେ ଯାଇକି ସେମାନେ ଦେଖୁଛନ୍ତି ଯେ କ'ଣ ଷ୍ଟାଟସ୍ ଅଛି ଆଉ କୋଉ ଜିନିଷଟାକୁ କେମିତି ପ୍ଲାନିଂ କଲେ ସେଟା ଶୀଘ୍ର ଆମର ଯୋଉ ଡ୍ୟାମ୍ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇପାରିବ, ତା ଭିତରେ ଆଲୋଚନା ଚାଲିଛି।
ଆଗ କ୍ଷତିପୂରଣ ଓ ଥଇଥାନ ପରେ ଡ୍ୟାମ୍ ନିର୍ମାଣ କାମ କରାଯିବା ଦାବିରେ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଗତ 2 ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଥିଲା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ତେବେ ପ୍ରକଳ୍ପ କାମକୁ ପୁଣି ଥରେ ଆରମ୍ଭ ପାଇଁ ଅନୁଧ୍ୟାନ କରିବାକୁ ଆସିଥିବା ରାଜ୍ୟ ସରକାରଙ୍କ ହାଇଲେଭେଲ ଟିମ୍କୁ ବିସ୍ଥାପିତମାନେ ପ୍ରବଳ ବିରୋଧ କରିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
Angul ଥାନା ଅନ୍ତର୍ଗତ ହରିବେରଣୀ ଗାଁରେ ଜମି ଜମାକୁ ନେଇ ହତ୍ୟାକାଣ୍ଡ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ଗ୍ରାମର ସନ୍ତୋଷ ସେନାପତି ଓ ତା ଭାଇ ସୁଜନ ସେନାପତି ମିଶି ତାଙ୍କ ସମ୍ପର୍କୀୟ ଭାଇ ଦୁଷ୍ମନ୍ତ ସେନାପତିଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଦୁଇ ପରିବାର ମଧ୍ୟରେ ଜମି ଜମାକୁ ନେଇ ପୂର୍ବରୁ ବିବାଦ ଥିଲା। ତେବେ ଗତ ସନ୍ଧ୍ୟାରେ ଦୁଶାସନ ଘରୁ ବାହାରକୁ ଆସୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଅଭିଯୁକ୍ତ ଦୁଇ ଭାଇ ଖଣ୍ଡାରେ ଆକ୍ରମଣ କରିଥିଲେ। ଖବର ପାଇ ବଡ଼ ଭାଇ ଦୁଷ୍ମନ୍ତ ପହଞ୍ଚିବା ବେଳେ ଅଭିଯୁକ୍ତ ତାଙ୍କୁ ମଧ୍ୟ ଖଣ୍ଡାରେ ଆକ୍ରମଣ କରିଥିଲେ। ଫଳରେ ଦୁଶାସନ ଗୁରୁତର ହୋଇଥିବା ବେଳେ ବଡ଼ ଭାଇ ଦୁଷ୍ମନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଗୁରୁତର ଅବସ୍ଥାରେ ସାନ ଭାଇ ଦୁଶାସନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କର ସତର୍କତା ଜାରି। ଓଡ଼ିଶାରେ ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ଆମକୁ ଏବେଠୁ ସତର୍କ ରହିବାକୁ ହେବ। ଏଥିସହିତ ଦୀପାବଳି କଟକଣା ତଦାରଖ କରିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ଏହି କଟକଣାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟପଟେ ଗରିବ ଲୋକଙ୍କର ଆର୍ଥିକ ନିରାପତ୍ତା ପାଇଁ ବିଭିନ୍ନ ବିଭାଗକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ କୋଭିଡ ପରବର୍ତ୍ତୀ ଯତ୍ନ ପାଇଁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ପ୍ରସ୍ତୁତ କରିବା ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିର ତାତି ଆଜି କଟକ ସହରରେ ଦେଖିବାକୁ ମିଳିଛି। ତେଜରାତି ଜିନିଷଠାରୁ ଆରମ୍ଭ କରି ପନିପରିବା ସବୁ ଦର ଏବେ ଆକାଶ ଛୁଆଁ। ଏନେଇ କଂଗ୍ରେସ ଏବଂ ଏସ୍ୟୁସିଆଇ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରଦାମ ନିୟନ୍ତ୍ରଣରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଅପରପଟେ ଛତ୍ର ବଜାରରେ ଆଳୁର ଅହେତୁକର ଦର ବୃଦ୍ଧି ଖାଉଟିଙ୍କର ଚିନ୍ତାକୁ ଢେର ବଢ଼ାଇ ଦେଇଛି।
ବେକରେ ପନିପରିବା ଝୁଲାଇ ଆନ୍ଦୋଳନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି କଂଗ୍ରେସ କର୍ମୀ। ଦରଦାମ ବୃଦ୍ଧିକୁ ପ୍ରତିବାଦ କରି କରିଛନ୍ତି ଜୋରଦାର ନାରାବାଜି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। କେବଳ କଂଗ୍ରେସ ନୁହେଁ, ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ଏସ୍ୟୁସିଆଇ, କମ୍ୟୁନିଷ୍ଟ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଉଭୟ କଂଗ୍ରେସ ଏବଂ ଏସ୍ୟୁସିଆଇ ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ବିଶେଷ କରି କରୋନା କାଳରେ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ତେଲ, ଡାଲି, ପନିପରିବା ଆଦିର ଦରଦାମ ବୃଦ୍ଧି ଗରିବ ଏବଂ ମଧ୍ୟବିତ୍ତ ପରିବାରର ଚିନ୍ତାକୁ ଢେର ବଢ଼ାଇ ଦେଇଛି। ଉଭୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଏଭଳି ସ୍ଥିତି ହୋଇଛି। ସରକାର ଯଦି ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଆଗକୁ କୌଣସି ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଉଭୟ କଂଗ୍ରେସ ଏବଂ ଏସ୍ୟୁସିଆଇ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାରଙ୍କୁ ଚେତାଇ ଦଉଛୁ, ତୁରନ୍ତ ବଜାର ଦର ନିୟନ୍ତ୍ରଣ ରଖନ୍ତୁ। ବିଶେଷ କରିକି ଆଳୁ, ପିଆଜ, ତେଲ, ପରିବା ପତ୍ରର ଗୋଟେ ମିନିମମ୍ ପ୍ରାଇସ୍ ରଖନ୍ତୁ। ଏଠି କୋଲ୍ଡ ଷ୍ଟୋରେଜ ନାହିଁ, ଯାହାଫଳରେ କି ଚାଷୀମାନେ ଉତ୍ପାଦନ ସମୟରେ ରଖିପାରୁନାହାନ୍ତି। ନିଶ୍ଚୟ ସରକାର ଯଦି ନ ଶୁଣନ୍ତି, ଏ ଆନ୍ଦୋଳନ ଏଇଥିରେ ସୀମିତ ରହିବନି, ବ୍ୟାପକ ଆନ୍ଦୋଳନ, ଜନ ଆନ୍ଦୋଳନ ଗଢ଼ି ଉଠିବ ବୋଲି।
ଡାଲି, ଚାଉଳ, ତେଲ, ପରିବା, ପିଆଜ, ଆଳୁ ଯେଟା ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକଙ୍କର, ତାର ଦର ଆକାଶ ଛୁଆଁ ହେଇଛି ପ୍ରତ୍ୟେକ ଦିନ।
ରାଜଧାନୀରେ ବାଣଫୁଟା ବନ୍ଦ। କୋଭିଡ ପାଇଁ ବନ୍ଦ ହେଲା ଦୀପାବଳି ବାଣଫୁଟା। ଦୀପ, ଲିଚୁ ଲାଇଟ୍ ଲଗାଇ ଦୀପାବଳି ଉତ୍ସବ ପାଳନ କରିବାକୁ କହିଲେ ବିଏମ୍ସି କମିଶନର। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବାଣ ଫୁଟାଇବାକୁ ନିଷେଧ କରାଯାଇଛି। କେବଳ ଦୀପାବଳି ସାମଗ୍ରୀ ବିକିବାକୁ ଅନୁମତି ଦେଇଛି ବିଏମ୍ସି। ଭୁବନେଶ୍ୱରରେ କୋଭିଡ ସଂକ୍ରମଣ ପାଇଁ ଦୀପାବଳି ଉତ୍ସବକୁ ମାନ୍ଦା ପକାଇଛି। କୌଣସି ସ୍ଥାନରେ ବାଣ ଦୋକାନ ହେବ ନାହିଁ। ବାଣ ବନ୍ଦ ନେଇ ଏସ୍ଓପି ଜାରି କରାଯାଇଛି। ଯେଉଁମାନେ ଦୀପାବଳି ପାଇଁ ସାମଗ୍ରୀ ବିକ୍ରି କରିବେ, ସେମାନଙ୍କ ଲାଗି ଅସ୍ଥାୟୀ ଦୋକାନ ପାଇଁ ସ୍ଥାନ ଚିହ୍ନଟ ହୋଇଛି। ଏଥିପାଇଁ ଜୋନାଲ ଡେପୁଟି କମିଶନରଙ୍କ ପାଖରେ ଆବେଦନ କରିବାକୁ ପଡ଼ିବ। ନିୟମାବଳୀ ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହ ଭ୍ରାମ୍ୟମାଣ ଓ ସଚେତନତା ପାଇଁ 4ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।